ସୁଭଦ୍ରା ପଞ୍ଚମ କିସ୍ତିକୁ ନେଇ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପଞ୍ଚମ କିସ୍ତିର ସୁଭଦ୍ରା ଟଙ୍କା। ଏନେଇ ତାରିଖ ଘୋଷଣା କଲେ ରାଜ୍ୟ ସରକାର। ଏହି ଦିନ ଆସିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। କିନ୍ତୁ ତା ପୂର୍ବରୁ ହିତାଧିକାରୀଙ୍କୁ କରିବାକୁ ହେବ ଏହି ଜରୁରୀ କାମ, ନଚେତ୍ ଆଉ ପାଇବେନି ପଞ୍ଚମ କିସ୍ତିର ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ତେବେ କେବେ ଆସିବ ପଞ୍ଚମ କିସ୍ତି ଆଉ କେଉଁ ଜରୁରୀ କାମ ହିତାଧିକାରୀଙ୍କୁ କରିବାକୁ ହେବ, ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓରେ ପାଇପାରିବେ। ଯଦି ଆପଣ ଜଣେ ସୁଭଦ୍ରା ହିତାଧିକାରୀ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ମହିଳା। ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ସମୀକ୍ଷା ବୈଠକରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ଯଥାକ୍ରମେ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଏବଂ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ପ୍ରଦାନ କରିଥାନ୍ତି ସରକାର। ପୂର୍ବରୁ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ଆସିସାରିଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏବେ ଆସିବାକୁ ଯାଉଛି ପଞ୍ଚମ କିସ୍ତି ଟଙ୍କା। ଏହି କିସ୍ତି ମଧ୍ୟ ସରକାରଙ୍କ ନିର୍ଦ୍ଧାରିତ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 28 ତାରିଖରେ ହିତାଧିକାରୀଙ୍କୁ ପ୍ରଦାନ କରିବେ ସରକାର। କିନ୍ତୁ ଏହି ପଞ୍ଚମ କିସ୍ତିରେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆଉ ମିଳିବନି। ଏ ସଂକ୍ରାନ୍ତରେ ଶ୍ରୀମତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ଆବେଦନ କରିଥିବା ମହିଳାଙ୍କ ମଧ୍ୟରେ ପ୍ରାୟ 82,036ଟି ଡିବିଟି ସକ୍ରିୟ ନଥିଲା ବେଳେ ପ୍ରାୟ 28,621ଟି ହିତାଧିକାରୀଙ୍କ ବାୟୋମେଟ୍ରିକ୍ ଇକେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ। ଏହି ହିତାଧିକାରୀମାନଙ୍କୁ ଆସନ୍ତା ଜୁଲାଇ 25 ତାରିଖ ମଧ୍ୟରେ ନିଜର ଡିବିଟି ସକ୍ରିୟ ଏବଂ ବାୟୋମେଟ୍ରିକ୍ ଇକେୱାଇସି ସମ୍ପୂର୍ଣ୍ଣ କରିବାକୁ ହେବ। ଏନେଇ ହିତାଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ନଚେତ ଏହି ହିତାଧିକାରୀମାନେ ଆଗାମୀ ପଞ୍ଚମ କିସ୍ତିରେ ଆଉ ପାଇବେନି ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ଡିବିଟି ଏନାବଲ୍ ଅଛି କି ନାହିଁ, ବାୟୋମେଟ୍ରିକ୍ ଇକେୱାଇସି ହୋଇଛି କି ନାହିଁ, ତେବେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଶାଖାକୁ ଯାଇ ଡିବିଟି ସକ୍ରିୟ କରିନିଅନ୍ତୁ। ଏହା ସହିତ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ଆପ୍ଲିକେସନ ନମ୍ବର ଦେଇ ବାୟୋମେଟ୍ରିକ୍ ଇକେୱାଇସି କରାଇ ନିଅନ୍ତୁ। ନଚେତ୍ ସୁଭଦ୍ରା ପଞ୍ଚମ କିସ୍ତିରେ ₹5000 ମିସ୍ ହୋଇପାରେ। ସୁଭଦ୍ରା ପଞ୍ଚମ କିସ୍ତି ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି। ଆପଣଙ୍କର ଡିବିଟି ସକ୍ରିୟ ଏବଂ ବାୟୋମେଟ୍ରିକ୍ ଇକେୱାଇସି କମ୍ପ୍ଲିଟ୍ ଥିଲେ ପଞ୍ଚମ କିସ୍ତିରେ ନିଶ୍ଚିତ ପାଇପାରିବେ ସୁଭଦ୍ରା ଯୋଜନାରେ ₹5000। ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ସୂଚନା। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ମିଳିଥିବା ଚାରୋଟି କିସ୍ତି ମଧ୍ୟରୁ ଆପଣ କେତୋଟି କିସ୍ତି ପାଇଛନ୍ତି, କମେଣ୍ଟରେ ମତାମତ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ, ଧନ୍ୟବାଦ।